ପାହାଡ଼ ଝରଣା ଝରଣା ପାହାଡ଼ ଝରଣା ଝରଣା ଝରଣା। ଝରଣା ଝରଣା ପାହାଡ଼ ଝରଣା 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 ପାହାଡ଼ ଝରଣା ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା। ଯାହାରେ ନବ ନବୀନା ସବୁଜ ରଙ୍ଗ କୁହର, ଯାରେ ରଙ୍ଗ ଗୁହନା, ଦିଶେ କି ସୁନ୍ଦର ଏ ପର୍ବତର ଗଣା, ଦିଶେ କି ସୁନ୍ଦର ଏ ପର୍ବତର ଗଣା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ମହକେ ଫୁଲ ବାସନା ମାଳତୀ କେତକୀ ହେଲା, ମହକେ ଫୁଲ ବାସନା ମାଳତୀ କେତକୀ ହେଲା। ଭ୍ରମର ଚୁମଇ ଦେଖ ତାର ବାସନା, ଭ୍ରମର ଚୁମଇ ଦେଖ ତାର ବାସନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼।
ପ୍ରାଣ ଗୀତଣି ଛଇଳ ମଣି ଦେଖା ନାହିଁ ତୋ ଠାରେ। ଆହା କି କଥା କହୁଅଛୁ ରେ ଆରେ ମଙ୍ଗୁଳ ମଣି। ପ୍ରାଣ ଗୀତଣି ଛଇଳ ମଣି ଦେଖା ନାହିଁ ତୋ ଠାରେ। ଆହା କି କଥା କହୁଅଛୁ ରେ ଆରେ ମଙ୍ଗୁଳ ମଣି। ବାଦଲ ଢାଙ୍କି ଦେଲେ ନା ସୂର୍ଯ୍ୟ ରଙ୍ଗ ଦିଶେ, ବାଦଲ ଢାଙ୍କି ଦେଲେ ସୂର୍ଯ୍ୟ ରଙ୍ଗ ଦିଶେ ନା। ନଥିଲେ ମୁଁ ତୋର ରୂପ ଶୋଭା ପାଏ ନା, ନଥିଲେ ମୁଁ ତୋର ରୂପ ଶୋଭା ପାଏ ନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା। ଯାରେ ପବନ ବିନା ସବୁଜ ରଙ୍ଗ ଗୁହନା, ଯାରେ ପବନ ବିନା ସବୁଜ ରଙ୍ଗ ଗୁହନା, ଦିଶେ କି ସୁନ୍ଦର ଏ ପର୍ବତର ଅଗଣା, ଦିଶେ କି ସୁନ୍ଦର ଏ ପର୍ବତର ଅଗଣା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼ ଝରଣା।
କି ସୁନ୍ଦର ଏହି ବନଲତା, ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। ଏହି ତ କଳ କଳ ନାଦେ ବହି ଯାଉଅଛି ଝରଣାର ଜଳ।
ଆହା, କି ମନମୁଗ୍ଧ କରେ ଏହି ଦୃଶ୍ୟ! ହଁ, ନେଇଯାଏ ସେଇଠାରୁ କିଛି ଜଳ।
ଏଇ ତ ଶୁଭୁଛି ଶବ୍ଦ, ଝରଣା ନିକଟେ କେହି କରେ ଜଳପାନ। ଯା ତୁଇ ଶବ୍ଦ ଭେଦି ବାଣ, ମୃଗ ହେଉ, ବ୍ୟାଘ୍ର ହେଉ, ହେଉ ସିଂହ ବା ଗଜ, ଘେନ ତା ଜୀବନ।
କିଏ ତୁମେ ନୃଶଂସ? ମୁଁ ତୁମର କି ଅପରାଧ କରିଥିଲି? ତୁମେ ମୋର ସର୍ବନାଶ କଲ। ବାବା!
ଭଗବାନ, ମୁଁ ଏ କଣ କଲି? ଶିକାର ଭାବି ବାଳକର ବକ୍ଷେ ଶରବିଦ୍ଧ କଲି। ଭଗବାନ!
କିଏ ତୁମେ ନରହନ୍ତ ରାକ୍ଷସ, କାଳାନ୍ତକ! ବିନା ଦୋଷେ ବକ୍ଷେ ମୋର ଶରବିଦ୍ଧ କଲ। ମୁଁ ତୁମର କି ଅପରାଧ କରିଥିଲି ବାବା?
ବାଳକ,
ବାବା, ମାତା!
ବାଳକ,
ଜଳ ଟୋପାଇ ଦିଅ।
ପରିଚୟ ଦେଇ କୁହ ବାଳକ, ତୁମ ପିତା ମାତା କେଉଁଠାରେ?
ପିତା ମାତା ମୋର ଚକ୍ଷୁହୀନ, କେହି ନାହିଁ ପାଶରେ ତାଙ୍କରି। ମୁଁ ଥିଲି ତାଙ୍କରି ଏକମାତ୍ର ସାହା ଆଉ ଭରସା।
ବାଳକ, ହେଲେ ଏ ସନ୍ଧ୍ୟା ସମୟରେ ତୁମେ ଏଠାକୁ କାହିଁକି ଆସିଥିଲ ବାଳକ?
ପିତା ମାତା ମୋର ତୃଷାର୍ଥୀ, ତାଙ୍କରି ଲାଗି ଜଳ ନେବାକୁ ଆସି ଆଜି ମୋର ଏହି ଦୁର୍ଦଶା। ତୃଷାର୍ଥୀ କଣ୍ଠରେ ମୁଁ ଜଳ ମୁନ୍ଦାଏ ଦେଇପାରିବି ନାହିଁ ବାବା।
ବାଳକ, ମୁଁ ବଡ଼ ଭୁଲ କରିଛି। ଅନ୍ୟ ଜୀବ ଭାବି ତୁମରି ବକ୍ଷେ କଲି ଶରବିଦ୍ଧ। ସେଥିପାଇଁ ତୁମେ ମତେ ଅଭିଶାପ ଦିଅ ବାଳକ। ହଁ, ତୁମେ ମତେ ଅଭିଶାପ ଦିଅ।
ଅଭିଶାପ ନା, ଅଭିଶାପ ଦେବି ହେଲେ କି ଫଳ ପାଇବି ମୁଁ ଅଭିଶାପ ଦେଇ? ଏହା ତ ମୋ କପାଳ ଲିଖନ। ଗତ ଜନ୍ମ କଥା ମୋର ହୋଇଲା ସ୍ମରଣ। ପୂର୍ବ ଜନ୍ମରେ ମୁଁ ଥିଲି ଏକ ରାଜାର କୁମର। ବନ ମଧ୍ୟେ ଘୁରି ବୁଲିଲା ସମୟରେ ବୃକ୍ଷ ଉପରେ ବସିଥିଲେ କପୋତ କପୋତୀ। ବାଟୁଳି ଦ୍ୱାରା ସେମାନଙ୍କୁ ମୁଁ କରିଥିଲି ବଧ। ସେହି କପୋତ କପୋତୀ ମତେ ଏଇ ଅଭିଶାପ ଦେଇଥିଲେ, ଯେନେ ବାଟୁଳିରେ ଆମ୍ଭର ପ୍ରାଣ ଗଲା, ଠିକ ତୁମେ ମଧ୍ୟ ସେଇଭଳି ପ୍ରାଣ ହରାଇବ। ହେଲେ ସେହି ଅଭିଶାପ ଆଜି ଫଳିଲା ପ୍ରତ୍ୟକ୍ଷ।
ବାଳକ,
ହେ ରାଜା, ମୋର ଗୋଟେ କାର୍ଯ୍ୟ କରିପାରିବ ରାଜା? କୁହ କୁହ ରାଜା, ମୋର ଗୋଟେ କାର୍ଯ୍ୟ କରିପାରିବ?
କୁହ କୁହ ବାଳକ, ଶୀଘ୍ର ପ୍ରକାଶ କର।
ନେଇଯାଅ ସେଇ କଳସୀରେ ପୂର୍ଣ୍ଣ ଭରି ଜଳ। ତୁଷାରେ ଚାହିଁ ବସିଥିବେ ମୋର ଅନ୍ଧ ପିତା ମାତା। ନେଇଯାଅ, ନେଇଯାଅ ରାଜା, ଚାହିଁ ବସିଥିବେ ମୋର ବାହୁଡ଼ା ପଥକୁ।
ଯିବି, ଯିବି ବାଳକ, ନିଶ୍ଚୟ ଯିବି।
ନେଇଯାଅ, ନେଇଯାଅ ରାଜା।
ହେଲେ ଏ ଅବସ୍ଥାରେ ଛାଡ଼ି ମୁଁ କିପରି ଯିବି କୁହ ବାଳକ, ମୁଁ କିପରି ଯିବି?
ଆରେ ନେଇଯାଅ ଶୀଘ୍ର, ନହେଲେ ତୃଷାରେ ସେମାନଙ୍କର ପ୍ରାଣ ବି ଚାଲି ଯାଇପାରେ।
ମାତା ମୋର ହୋଇଛନ୍ତି ଅନ୍ଧ। ବାବା, ତୁମେ ମତେ ସବୁବେଳେ ଗୋଟିଏ କଥା କହୁଥିଲ ନା, ଗରିବର ସୁଖ ଦୁଃଖର ବନ୍ଧୁ ସେହି ଭଗବାନ ବୋଲି। ହେଲେ କାହାନ୍ତି କାହାନ୍ତି ସେହି ଭଗବାନ ଏ ଦୁନିଆରୁ କଣ ଉଭେଇଗଲା? ମାତା, ତୁମେ ମତେ ଗପ କୁହାଇ କହୁଥିଲ ନା, ଏଇ ସମାଜର ସବୁଠାରୁ ଶ୍ରେଷ୍ଠ ସେହି ଭଗବାନ। ହେଲେ କାହାନ୍ତି କାହାନ୍ତି ସେଇ ଭଗବାନ? ଆଜି କଣ ଏଇ ଦୁନିଆରୁ ଉଭେଇଗଲା? ବାବା, ତୃଷାର୍ଥୀ କଣ୍ଠରେ ତୁମକୁ ମୁଁ ଜଳ ବୁନ୍ଦାଏ ଦେଇପାରିବି ନାହିଁ। ବାବା, ତମେ ମତେ କ୍ଷମା କରିଦବ। ଆଜିଠାରୁ ତୁମର ଏଇ ଅଧମ ସନ୍ତାନ ତୁମର ସେବା କରିପାରିବ ନାହିଁ। ତୁମେ ମତେ କ୍ଷମା କରିଦବ। ରାଜ, ରାଜ, ତୁମର ସେଇ ବକ୍ଷ ବେଦୀ ଶର ମୋ ବକ୍ଷରୁ କାଢ଼ି ନିଅ ରାଜା। ତୁମେ ମୋର ସେଇ ବକ୍ଷ ବେଦୀ ଶିର ମୋ ବକ୍ଷରୁ କାଢ଼ି।
ବାଳକ, ବାଳକ, ଆରେ କହିଯା ତୋର ସେଇ କୋମଳ ବଚନ ବାଳକ। ନା ନା, ସେ ଆଉ ନାହିଁ। ସେ ତାର ଦେଖ ତତେ ଚକ୍ରବେଦୀ ବାଳ। ଆରେ ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା ପାଇକିରେ ସ୍ଥାନ ଦେଇଥିଲି ତତେ ଚୁଲିର ମଧ୍ୟରେ। କାହିଁକି କାହିଁକି ଦମ୍ଭ ଥିଲା ତୋ ପାଇଁ ମୋ ଅନ୍ତରେ? ଦିନେ ଦିନେ ତୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ଆଜି ପୁଣି ପକାଇଲୁ ନେଇ ରୌରବ ନର୍କରେ।
ଧୀରେ ନା ରେ, ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ।
କେଉଁ ଜନ୍ମେ କି ପାପ କରିଥିଲି ପୂର୍ବେ, ନିସନ୍ତାନ କରି ମତେ ରଖିଛି ବିଧାତା।
ଆଜି ଅଛି କର୍ମେ କେଉଁ ଅଭିଶାପ। କିପରି ମୁଁ ବାଳକର ଶେଷ ବାକ୍ୟ, ଶେଷ ଅନୁରୋଧ କରିବି ପାଳନ? କିପରି ଜଳ ନେଇ ଦେବି ମୁଁ ତା ପିତା ମାତାଙ୍କୁ? ମତେ ପଚାରିବେ, ତୁମେ କିମ୍ପା ଆସିଲ ହେ ରାଜା, ଆମ ସିନ୍ଧୁ ଗଲା କେଉଁଆଡ଼େ? କି ଦେବି ଉତ୍ତର ମୁଁ ତାଙ୍କୁ? ଆଉ କିପରି ଶୁଣାଇବି ଏଡ଼େ ମର୍ମାନ୍ତୁଦ ଦୁଃଖର ସମ୍ବାଦ? ଫାଟି ଯାରେ ଦାରୁଣ ହୃଦୟ, ଫୁଟି ଯାରେ ନୟନ ଯୁଗଳ, ଛିଡ଼ି ଯା ରସନା ତୁ ଶତଖଣ୍ଡ ହୋଇ, ସ୍ତବ୍ଧ ହୋଇଯା କର୍ଣ୍ଣ ତୁ ଚିରଦିନ ପାଇଁ। ପ୍ରାଣହୀନ ପ୍ରସ୍ତର ସମାନ ହୋଇଯାଉ ଏହି ଦଶରଥ ପିଣ୍ଡ। ହଁ ହଁ ହଁ, ମୁଁ ରାଜା ଦଶରଥ, ତୋର ଶେଷ ବାକ୍ୟ, ଶେଷ ଅନୁରୋଧ ପାଳନ କରିବି ରେ ଧନ। ନିଶ୍ଚୟ ଭେଟିବି ତୋ ପିତା ମାତାଙ୍କୁ, ଆଉ କରିବି ତାଙ୍କରି ତୃଷା ନିବାରଣ। ସୂର୍ଯ୍ୟବଂଶ ଉଜ୍ଜଳ ପ୍ରଦୀପ ବୀର ଶ୍ରେଷ୍ଠ ରାଜା ଦଶରଥ ଆଜି ଦ୍ୱାରସ୍ଥ ହୋଇବ ଜଣେ ଦୀନ ଦରିଦ୍ର ଅନ୍ଧ ଅନ୍ଧୁଣୀଙ୍କ ପାଖେ, ଆଉ ଭେଟିଦେବ ନେଇ ତାଙ୍କ ନୟନ ଶଙ୍ଖାଳି ଲବଣୀ ପିତୁଳା ସମ ସୁକମଳ ଶିଶୁପୁତ୍ରର ମୃତ ଶରୀରକୁ। ବାଳକ।
ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାଟି ଭାଙ୍ଗି ନାହିଁ ପରି ଉଡ଼ିଗଲା କାହିଁ, ମୁକ୍ତି ପାଇ ଚାଲିଗଲା ବୈକୁଣ୍ଠପୁରୀ ପାରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି ଉଡ଼ିଗଲା ରେ ପରି, ପିଞ୍ଜରାରୁ ଛାଡ଼ି କରି।
ଧୂଳି ସେବାରେ ହୋଇଥିଲା ରତ, ସେ ଅନ୍ଧ ପୁଣି ଏବେ ହୋଇଲେ ଅନାଥ। ଅନ୍ଧ ଧୂଳି ସେବାରେ ହୋଇଥିଲା ରତ, ସେ ଅନ୍ଧ ପୁଣି ଏବେ ହୋଇଲେ ଅନାଥ। ଅକାଳ ଚଢ଼କ ଆସି ଘଟାଇଲା ବିପତ୍ତି, ଅକାଳ ଚଢ଼କ ଆସି ଘଟାଇଲା ବିପତ୍ତି। ସଂସାର ଖେଳ ସାରିଣ ଗଲା ସେ କରି ପାରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି। ଆସିଥିଲା ଏକା ଏକା, ଚାଲିଗଲା ଏକା, ଶିର ପରେ ବୋଝ ଦେଇ ମନେ ବହିଲୋକା। ଆସିଥିଲା ଏକା ଏକା, ଚାଲିଗଲା ଏକା, ଶିର ପରେ ବୋଝ ଦେଇ ମନେ ବହିଲୋକା। କରିବା କର୍ମ ଆଦରି ଭବ ସିନ୍ଧୁ ହେଲା ପାରି, କରିବା କର୍ମ ଆଦରି ଭବ ସିନ୍ଧୁ ହେଲା ପାରି। ନିଜର କର୍ତ୍ତବ୍ୟ ନିଜେ ଯାଅରେ କରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି ଉଡ଼ିଗଲା ରେ ପାରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ